ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁଲ୍ଲ ପଞ୍ଚାୟତ ବଣ୍ଡଲି ଗ୍ରାମର ଠିକାଦାରୀଙ୍କ ମନମୁଖୀ କାମ ଅଭିଯୋଗ।
ଆଉ ସେ ପୁରୁଣା ଇଏ କୁଣ୍ଡିରେ ଯାକ ଏ ପାଇପ୍ ଲଗେଇ ଦେଇକରି ଏବେ ନୂଆ ଯାଇ ଆସିକରି ସେ ପାଣି ପାଇପ୍ ଲଗେଇ ଦେଇକରି ଚୂନ ମାରି ଦେଇଛି। ଅପିଲିପି କାମ ଆଗରେ ହେଇଥିଲା, ସେ ଅପିଲିପିର କାମ ଜାଗାରେ ସେମାନେ ଆସିକରି ଏବେ ନୂଆ ଯାଇ ଆସିକରି ସେଠି ପାଣି ଟେଣ୍ଡର କାମ ଆଣିକରି ସେଠି ପାଇପ୍ ସେ ପୁରୁଣା କୁଣ୍ଡିରେ ଚୂନ ମାରି ଦେଇକରି ସେଠି ଲଗେଇ ଦେଇଛି।
ଗାଁର ରାସ୍ତା କାମ, ପାଣି ପାଇପଲାଇନ୍ କାର୍ଯ୍ୟ ଠିକ୍ ଭାବେ ନିର୍ମାଣ କରାଯାଉନଥିବା ବଣ୍ଡାଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଝରଣା ପାଣିକୁ ବ୍ୟବହାର କରି ଚାଲୁଥିଲେ। ଆଦିବାସୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ ଓ ପିଲିପ ଏନ୍ଜିଓ ଦ୍ୱାରା ସେହି ଝରଣା ପାଣିକୁ ପାଇପ୍ ଯୋଗେ ଗ୍ରାମବାସୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିଲେ। ବଡ଼ ପାଣି କୁଣ୍ଡି ତିଆରି କରି ସେଠାରେ ପାଣି ଷ୍ଟକ୍ ରଖି ପାଇପ୍ ଦ୍ୱାରା ବଣ୍ଡାଲି ଗ୍ରାମକୁ ପାଣି ଯୋଗାଇଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ସରକାର ବସୁଧା ଯୋଜନାରୁ 15 ଲକ୍ଷ ଟଙ୍କା ପାଣି ପାଇପ୍ କାର୍ଯ୍ୟ ପାଇଁ ବଣ୍ଡାଲି ଗ୍ରାମକୁ ଆସୁଥିବା ଆଉ ତାହାକୁ ଏନ୍ବିସିସି ମା ଭଗବତୀ କନଷ୍ଟ୍ରକ୍ସନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଡିକେଡିଏ ସଂସ୍ଥାର ଓପିଲିପି ଏନ୍ଜିଓ ନିର୍ମାଣ କରିଥିବା ପାଇପଲାଇନକୁ କାଢ଼ି ଭଗବତୀ କନଷ୍ଟ୍ରକ୍ସନ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଷମ କଟକ ବ୍ଲକର ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଜନ ଯନ୍ତ୍ରୀ ରାଜେଶ୍ୱର ପାତ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ଏ ସମ୍ପର୍କରେ ଜାଣିନଥିବା କହିଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।